ଶ୍ରୀରାମ। ଆସନ୍ତୁ ନା ଦେଖିନେବା କିପରି କେୟାର ନେଉଛି ଏ ଟଗର ଗଛର। ଯଦି ଟଗର ଗଛଟିଏ ଲଗେଇ ନାହାନ୍ତି, ଆପଣ ନିହାତି ଭାବରେ ଟଗର ଗଛଟିଏ ଲଗାନ୍ତୁ। ଟଗର ଗଛର ଲଗେଇଲେ ଆପଣଙ୍କ ଠାକୁରଙ୍କୁ ଫୁଲ ଅଭାବ ହେବନି ଆଉ ଯଥେଷ୍ଟ ମାତ୍ରାରେ ଫୁଲ ହେବ। ଆପଣ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ କେତେ ଫୁଲ ଫୁଟୁଛି ଆଉ ମଧ୍ୟ କେମିତି କେୟାର ନେଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ପ୍ରଥମେ କ'ଣ କରିବେ ନା କୋଡ଼ା ଖୋସା କରିନେବେ। କରି ଏଇ ଚାରୋଟି କମ୍ପୋଷ୍ଟକୁ ଆପଣ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ ଆମେ ଯଦି ଗଛର ମୂଳରେ ଦେଇନେବା, ତାହେଲେ ଏହି ଗଛଟିକୁ nitrogen, phosphorus, potassium, zinc, sulphur ବହୁତ ମାତ୍ରାରେ ମିଳିବ। ଆପଣ ତାପରେ ଟିକେ ଗୋଳେଇ ନେବେ। ଗୋଳେଇ ଟିକେ ଆପଣ ନିମ୍ ଅଏଲ୍ ଆଉ ଡିଶ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ଟିକେ ମିଶାଇ ଆପଣ ସ୍ପ୍ରେ ବଟଲରେ ରଖି 1 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଶହ ଶହ।